ଆଦିପୁରୁଷ କାହା ପାଇଁ ହିଟ୍ ତ ଆଉ କାହା ପାଇଁ ଫ୍ଲପ୍। କିନ୍ତୁ ରିଲିଜ୍ ପୂର୍ବରୁ ଫିଲ୍ମ ଟିକେଟ୍ର ଆଡଭାନ୍ସ ବୁକିଂ ସମସ୍ତଙ୍କୁ ଚକିତ କରି ରଖିଦେଇଛି। ରିଲିଜ୍ ପୂର୍ବରୁ ଫିଲ୍ମ 3,50,000ର ଟିକେଟ୍ ବୁକିଂ ସରିଥିବା ବେଳେ ଏହା ଶାହରୁଖ ଖାନଙ୍କ ଫିଲ୍ମ ପଠାନର ରେକର୍ଡକୁ ବ୍ରେକ୍ କରିବ ବୋଲି ଆକଳନ ଲଗାଯାଉଛି। ପଠାନ ଫିଲ୍ମ ଓଭରାଲି 1000 କୋଟି ପାର କରିଥିବା ବେଳେ ଆଦିପୁରୁଷ ଏହି ରେକର୍ଡକୁ ଭାଙ୍ଗି ପାରିବ କି ନାହିଁ, ତାହା ଆସୁଥିବା ସମୟ ହିଁ କହିପାରିବ। ଫିଲ୍ମ ଦେଖିବା ପରେ ଦର୍ଶକଙ୍କର ଉଭୟ ରିଆକ୍ସନ୍ ରହିଛି, କାହା ପାଇଁ ଭଲ ତ ପୁଣି କାହା ପାଇଁ ଖରାପ। ଏହା ମଧ୍ୟରେ ସମାଲୋଚନା ହୋଇ ମଧ୍ୟ ଫିଲ୍ମଟି ପ୍ରଥମ ଦିନରେ ଭାରତରେ କେବଳ 100 କୋଟି ପାର କରିଛି। ପ୍ରଭାସଙ୍କ ଏହି ପେନ୍ ଇଣ୍ଡିଆ ମୁଭି ହିନ୍ଦୀରେ ମଧ୍ୟ ଖୁବ୍ ଚର୍ଚ୍ଚା ସାଉଁଟୁଛି। ତେଲୁଗୁ ଭାଷାରେ ରିଲିଜ୍ ହୋଇଥିବା ଫିଲ୍ମଠୁ ଭଲ ରେସ୍ପନ୍ସ ହିନ୍ଦୀ ଭାଷାରେ ରିଲିଜ୍ ହୋଇଥିବା ଫିଲ୍ମ ପାଇଁ ରହିଛି। ରିଲିଜ୍ ନ ହେବା ପୂର୍ବରୁ 30 କୋଟି ଟଙ୍କା କେବଳ ଆଡଭାନ୍ସ ବୁକିଂରେ ହିଁ ହୋଇସାରିଥିଲା। ଫିଲ୍ମ ରିଲିଜ୍ ହେବା ପରେ ଏହା ଦୁଇ ଗୁଣା ବଢ଼ିଯାଇଛି ଓ କେବଳ ଭାରତରେ ଫିଲ୍ମରେ ପ୍ରଥମ ଦିନର ଗ୍ରାସ୍ କଲେକ୍ସନ୍ 100 କୋଟି ଟଙ୍କା ଇନକମ୍ କରିଛି। ଯଦି ଆମେ ଓଭରସିଜ୍ ଇନକମ୍ ବିଷୟରେ କଥା ହେବା, ତେବେ ଆଦିପୁରୁଷର ୱାର୍ଲଡ ୱାଇଡ୍ କଲେକ୍ସନ୍ 150 କୋଟିର ଅଙ୍କ ଛୁଇଁଛି। ଫିଲ୍ମଟି ପ୍ରଥମ ଦିନରେ ଭଲ ରେସ୍ପନ୍ସ ପାଇଛି, କିନ୍ତୁ ଫିଲ୍ମକୁ ନେଇ ଅନେକ ନେଗେଟିଭ୍ ରିଭ୍ୟୁ ମଧ୍ୟ ମିଳିଛି। ତେବେ ଦେଖାଯାଉ ଫିଲ୍ମଟି ଓଭରାଲି କେତେ ଟଙ୍କା ଇନକମ୍ କରୁଛି, ତାହା ଆସୁଥିବା ସମୟ ହିଁ କହିପାରିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।